ଜାଣିଥିବେ ମକର ସଂକ୍ରାନ୍ତି, ସେଥିପାଇଁ ଆମେ ତାରିଣୀ ମନ୍ଦିର ଆସିଛୁ ଆଜି ସକାଳୁ। ଏଇ ଆମର ଏଇ ବିରିବାଟି ତାରିଣୀ ମନ୍ଦିର। ସକାଳୁ ଇଚ୍ଛା ହେଲା, ମୁଁ କହିଲି ଆଜି ସଂକ୍ରାନ୍ତିଟା ଭାଉଜଙ୍କୁ ଡାକିକିନା ସେଠୁ ଭାଇ ସହିତ ଆସିବୁ। ଆସିଲେ ଗୋଟେ ଫଟୋ ଭାଉଜ ସେଠି ହେଲ।
ମମତାମୟୀ ମା, ସ୍ନେହମୟୀ ମା, ମମତାମୟୀ ମା, ସ୍ନେହମୟୀ ମା।
ମାଙ୍କ ପାଖରେ ଗୋଟେ
ଭୋଗ ଦେଇଦିଆ। ଜନମରୁ ଜୋଇ ଯାଏ ସାହା ହୋଇଥା ମା, ଜନମରୁ ଜୋଇ ଯାଏ ସାହା ହୋଇଥା। କରୁଣାମୟୀ ମା, କଲ୍ୟାଣମୟୀ ମା, କରୁଣାମୟୀ ମା, କଲ୍ୟାଣମୟୀ ମା, ମାଲୋ ମା, ଜନମରୁ ଜୋଇ ଯାଏ ସାହା ହୋଇଥା ମା, ଜନମରୁ ଜୋଇ ଯାଏ ସାହା ହୋଇଥା।
ଦୀପ ଦଉନ, ଆଣୁନ। ହଁ, ଦୀପଟା ସଜାଡ଼ିଲ।
ଜନମ ଦେଇଛୁ ସିନା ଜଗତ ଜନନୀ, ତୋ ବିନା କାହାକୁ ଆଉ ଜଗତେ ଜାଣିନି। ଆଷାଢ଼ ବଣେ ବସି
ନା, ସେଇଥିରେ ଅନେଇଲ, ମାଙ୍କ ପାଖରେ ଅନା।
ସୁନ୍ଦରୀ ସଂସାରରେ
ଚନ୍ଦନ ନଗଉଥା, ସିନ୍ଦୁର ନଗଉଥା, ଉଠେ।
ପବନ ତୋ ପରି ମହିମା, ସ୍ନେହମୟୀ ମା।
ହଁ, ଭଲ ହେଇଥାନ୍ତା, ପଳେଇ ଯାଇଥାନ୍ତା। ହଁ ବା।
ଜନମରୁ ଜୋଇ ଯାଏ ସାହା ହୋଇଥା ମା, ଜନମରୁ ଜୋଇ ଯାଏ ସାହା ହୋଇଥା। ମମତାମୟୀ ମା, ସ୍ନେହମୟୀ ମା, ମମତାମୟୀ ମା, ସ୍ନେହମୟୀ ମା, ଜନମରୁ ଜୋଇ ଯାଏ ସାହା ହୋଇଥା ମା, ଜନମରୁ ଜୋଇ ଯାଏ।
ଆମର ବର୍ତ୍ତମାନ ସରିଲା କାମ ଏଠି। ଆମେ ଯାଉଛୁ ଏବେ।
କରୁଣାମୟୀ ମା,
ମକର ସଂକ୍ରାନ୍ତି ଗୋଟେ ସକାଳୁ ସକାଳୁ ବୁଲିବା ହେଇଗଲା, ମାଙ୍କ ଦର୍ଶନ ହେଇଗଲା, ମହାଦେବଙ୍କ ଦର୍ଶନ, ଶନି ମନ୍ଦିର, ଶିବ ମନ୍ଦିର ସବୁ ହେଇଗଲା, ହନୁମାନଙ୍କ ମନ୍ଦିର। ଗୋଟେ ଗେଟ୍ ବାହାର ପଚାରିଲୁ।
ଜନମରୁ ଜୋଇ ଯାଏ ସାହା ହୋଇଥା ମା, ଜନମରୁ ଜୋଇ ଯାଏ ସାହା ହୋଇଥା। ଜନମ ଦେଇଛୁ ସିନା ଜଗତ ଜନନୀ, ତୋ ବିନା କାହାକୁ ଆଉ ଜଗତେ ଜାଣିନି।